ଲିପଷ୍ଟିକ ର ଦାଗ ଆସିଲା କୋଉଠୁ?
ବାପା, ଇଏ କାମ କରୁ କରୁ ଲାଗି ଯାଇଥିବ ବୋଧେ। ଆଉ ବାସନ ମାଜିବୁ ଡେଲି ଡେଲି, ଝାଡୁ କରିବୁ ତୁ ଦାଣ୍ଡେ ବୁଲି, ଲୁଗା ପଟା ଧୋଇବୁ ଲୋ ଖାଲି, ଚାଳ ଘର ମଲିପିବୁ ଡେଲି, ରୋଷେଇ କରିବୁ ତୁ ଫୁଙ୍କି ଚୁଲି, ଛୁଆ ହେଲେ କାଖେଇବୁ ଖାଲି, ହେଲୁ ଯଦି ଧନ ମୋ ଘର ବାଲି, ମାଠିଆରେ ଗାଁ କୂଅରୁ ପାଣି ବହିବୁ ଡେଲି।
ବାह ବାह, କି ଗୀତ ମ!
ଧିକ ଜୀବନ ତ ସେହି ଯାର ମାଣ୍ଡୁ ବୋଲି ଗୋଟେ। ନା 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 ନା, ଏଟା ଭୁଲ ହେଇଗଲା, ଭୁଲ ହେଇଗଲା। ଧିକ ଜୀବନ ତ ସେହି ଯିଏ ଆସ୍କା ଫୋଟି ପି। ନା ନା, ଏଟା ନୁହଁ। କଣଟା ମ ଏଟା?
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୁଖ୍ୟ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୁଖ୍ୟ ନାହିଁ, ଯହିଁ ଜଗା ବାହୁ ଛାଡ଼ି ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଧିକ ଜୀବନ ତ ସେହି ଯାର ମାଣ୍ଡୁ, ଯିଏ ମଦ, ଯିଏ ଭଗବାନ ପ୍ରଭୁ ନାମ ଧରି ନାହିଁ।
କିରେ ଟୋକା, ତୁ ମୋ ଆଗରେ ଚାଲାକି ଦେଖାଉଛୁ? ନାଇଁ ନାଇଁ, ତୁ ମୋ ଆଗରେ ଚାଲାକି ଦେଖାଉଛୁ? ଆରେ କିଛି ସମୟ ପୂର୍ବରୁ ବା ତୁ ଗୀତକୁ ଯୋଡି ଜାଡିକି ଆଡୁ ଗାଉଥିଲୁ, ଆଉ ମତେ ଯେମିତି ଦେଖିଦେଲୁ ହଠାତ୍ କିନା ଗାଇଲୁ କଣ ନା ଧିକ ଜୀବନ ତ ସେହି ଯାର ମାଣ୍ଡୁ ମଦ। କିରେ ଟୋକା, ତୁ ମୋ ଆଗରେ ଚାଲାକି ଦେଖାଉଛୁ? ନାଇଁ ନାଇଁ, ତୁ ମୋ ଆଗରେ ଚାଲାକି ଦେଖାଉଛୁ? ଆରେ କିଛି ସମୟ ପୂର୍ବରୁ ବା ତୁ ଗୀତକୁ ଯୋଡି ଜାଡିକି ଆଡୁ ଗାଉଥିଲୁ, ଆଉ ମତେ ଯେମିତି ଦେଖିଦେଲୁ ହଠାତ୍ କିନା ଗାଇଲୁ କଣ ନା ଧିକ ଜୀବନ ତ ସେହି ଯାର ମାଣ୍ଡୁ ମଦ କୁଆଡୁ କୁଆଡୁ କଣ ସବୁ ଆହୁରି ପୁଣି ଯୋଡି ଜାଡି ଗୀତ ଗାଉଛୁ। ନାଇଁ, ଯଦି ମୋ ଆଗରେ ଆକ୍ଟିଂ କରୁଛୁ ତାହେଲେ ତୁ ଯୋଉ ଗୀତ ଜାଣିଛୁ ସେଇ ଗୀତ ଭଲା ଗାଇଥାନ୍ତୁ। ଯୋଉ ଗୀତକୁ ନ ଜାଣିଛୁ ସେଇ ଗୀତ ଗାଉଛୁ। କହିଲା କଣ ନା ଧିକ ଜୀବନ ତ ସେହି ଯାର ମାଣ୍ଡୁ ବୋଲି ଗୋଟେ ନାହିଁ। କୁଳାଙ୍ଗାର କୋଉଠିକାର!
ବୋଉ, ଦେଖ ଦେଖ, ବାପା କେମିତି ମତେ ଖାଲି ଖାଲିଟାରେ ବାଡଉଛନ୍ତି। ଏ ଘରେ କଣ ଗୀତ ଗାଇବା ବି ଭୁଲ?
କିରେ ଟୋକା, ତୁ ବୋଉ କଣ ଦେଖାଉଛୁ? ନାଇଁ ନାଇଁ, ତୁ ବୋଉ କଣ ଦେଖାଉଛୁ? ତୋର ଯାହା କହିବାର ଅଛି ତୁ ମତେ କହୁନୁ।
ହେଇଠି ବା, ମୋ ପୁଅ ଏମିତି କଣଟା ଭୁଲ କରିଦେଲା କି ତମେ ତାକୁ ଏମିତି ଗୋରୁ ଗାଈ ଭଳିଆ ବାଡେଇଲ?
ଏ ଯୋଉ ତ ତମର ଗୁଣମତୀ ପୁଅ, କହିଲା କଣ ନା ମୋ ପୁଅକୁ କାହିଁକି ଗୋରୁ ଗାଈଙ୍କ ଭଳିଆ ବାଡେଇଲ? ଆଉ ତମ ପୁଅ ଯୋଉ ଷଣ୍ଢ ଭଳିଆ ବସିକି ମୋର ଅନ୍ନ ଧ୍ୱଂସ କରୁଛି, କାଇଁ ସେଟା ତମକୁ ଦେଖାଯାଉନି?
ଆରେ ଆମର ଗୋଟେ ବୋଲି ପୁଅ, ତମର ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି, ଆଉ ତମେ ମଲା ବେଳେ କଣ ସବୁ ଧନ ସମ୍ପତ୍ତି ଗାଛକୁ ନେଇକି ଯିବ? ଆମ ପୁଅ ବସିକି ଖାଉ, ଆମ ପୁଅର କଣ ଦରକାର ଯେ ଯାଇକି ସେ କାମ କରିବ ବାହାରେ?
ହେଇଟି ଅନେଇଲୁ ମାଇକିନା, ସେକି ପକେଇବି, ସେକି ପକେଇବି, ତତେ ସେକି ପକେଇବି, ତୋ ପୁଅକୁ ସେକି ପକେଇବି। କହିଲା କଣ ନା ଆମର କୋଟି କୋଟି ଟଙ୍କାର ସମ୍ପତ୍ତି, ତୋ ବୋପା ଘରୁ ଯୌତୁକ ଆଣିଥିଲୁ ବେ?
ହେଇଠି ତମକୁ ମୁଁ ଭଲ ଭଲ କହିଯାଉଛି, ମତେ ତମେ ଯାହା କହୁଛ କୁହ, କିନ୍ତୁ ମୋ ବୋପା ମା ନାଁ ତମେ ଜମା ବି ଧରନା।
ଆଉ ବଜାତି ମାଇକିନିଆ, ମୁଁ ବି ତତେ କହିଦଉଛି, ଯଦି ମୋ ମୁହଁରୁ ଦି ଅକ୍ଷରା ଚାରି ଅକ୍ଷର ଦି ଦଶ ଶୁଣିବା ପାଇଁ ଚାହୁଁଛୁ, ତାହେଲେ ଚୁପଚାପ ଛିଡା ତୁ। ଆଉ ତେମେ ମୋର କୁଳମଣି କୁଳନନ୍ଦନ, ତମକୁ ମୁଁ ଭଲ ଭଲ କହିଦଉଛି, ବାହାରକୁ ଯାଅ, କାମ ଧନ୍ଦା କର, ଦି ପଇସା ଇନକମ କର, ତାପରେ ତମେ ଘରକୁ ଆସିବ ଖାଇବା ପାଇଁ।
ବାପା, ଏମିତି କଣ କହୁଛ ଯେ? ମୁଁ ବା ଏବେ ଛୋଟ ଛୁଆଟା, ମୁଁ କି କାମ କରିବି ଯେ?
କଣ ଛୋଟ ଛୁଆ? ଏ ହେ, ମୋ ଛୋଟ ପୁଅଟା ବାହାରେ ଯାଇ କେମିତି କାମ କରିବ କହିଲ? କୁଳାଙ୍ଗାର କୋଉଠିକାର! କହିଲା କଣ ନା ଛୋଟ ଛୁଆ। ତତେ ମୁଁ ଯଦି ବାହା କରି ସାରନ୍ତିନି ନା, ତାହେଲେ ତୋର 8ଟା 10ଟା ଛୁଆ ହେଇସାରନ୍ତାଣି।
ବାପା, ଆଜି ଯଦି ତମକୁ ଲାଗୁଛି ମୁଁ ବଡ ହେଇସାରିଲିଣି, ମୋର ବାହାଘର ହେଲେ ମୋର 8 10ଟା ଛୁଆ ହେଇଯିବ, ତାହେଲେ ବାହା କରେଇ ଦଉନ, ଲେଟ୍ କାହିଁ କରୁଛ କି ତମେ?
କଣ ତତେ ମୁଁ ବାହା କରେଇଦେବି? ହରେ ଟୋକା, ତୁ ଆଜି ପର୍ଯ୍ୟନ୍ତ ମୋ ବେକରେ ବନ୍ଧା ହେଇଛୁ, ମୋରି ପଇସାରେ ଅନ୍ନ ଧ୍ୱଂସ କରୁଛୁ, ଆଉ ତୁ ବାହା ହେଇସାରିଲା ପରେ ତୋ ମାଇକିନା ପିଲା ଛୁଆକୁ ତୁ ଖୁଆଇବୁ କଣ?
ଦେଖ ବାପା, ତମେ ମତେ।
ଏମିତି ଜମା ବି କୁହନି। ମୋର ନିଜର ପୁଣି ଗୋଟେ ସେଲ୍ଫ ରିସ୍ପେକ୍ଟ ଅଛି କି ନାହିଁ?
କଣ ତୋର ନିଜର କଣ ଅଛି?
Self respect.
ସେଟା ସେଲ୍ଫ ରିସ୍ପେକ୍ଟ ନୁହଁ, ସେଟା ହଉଛି ସେଲ୍ଫ ରେସ୍ପେକ୍ଟ।
ହଁ, ସେଇ ସେଲ୍ଫ ରେସ୍ପେକ୍ଟ।
Self respect.
ହଁ, ମୋ ବାଳ ସେଇ ଏକା କଥା, ସେଲ୍ଫ ରେସ୍ପେକ୍ଟ, ରାଷ୍ଟ୍ର, ସେ ବାଳ ଯାହା ବି ହଉ, ମୋର ନିଜର ଗୋଟେ ଆତ୍ମସମ୍ମାନ ଅଛି କି ନାହିଁ? ତମେ ମତେ ସବୁବେଳେ ଏମିତି ଇନଷ୍ଟଲ କରୁଛ, ମୁଁ ତମକୁ କାମ କରିକି ଦେଖେଇଦେବି।
ସେଟା ଇନଷ୍ଟଲ ନୁହଁ, ସେଟା ହଉଛି ଇନସଲ୍ଟ।
ହଁ, ସେଇ ବାବା, ସେଇ ବାଳ, ସେ ଏକା କଥା। ହେଇଟି ବାପା, ତମେ ମତେ ଜମା ବି ହାଲକା ନିଅ ନା। ମୁଁ ଏମିତି ଯଦି ଚୁଟକି ମାରିବି ନା, ତାହେଲେ ଜବ୍ ମୋ ପାଖକୁ ଆଣ୍ଠେଇ ଆଣ୍ଠେଇ ଆସିବା ଯେ ନିଅ ନିଅ, ମତେ କାମ କର ବୋଲି। ଆରେ କାଠିଆ, ଆସିବ କଣ, ଆସି ଯାଇଛି। କିରେ, ଇଏ ତମେ ମାନେ କେତେବେଳେ ଆସିଲ? ଆଉ କିଏ ଆସି ଯାଇଛି ବୋଲି କହୁଛୁ? ଆରେ ତୁ ଏବେ ଅଙ୍କଲକୁ କହୁନଥିଲୁ, ତୁ ଚୁଟକି ମାରିଲେ ତୋ ପାଖକୁ ଆଣ୍ଠେଇ ଆଣ୍ଠେଇ ଜବ୍ ଆସିବ, ମାନେ କାମ ଆସିବ? ଏବଂ ମୋର ଏବେ ମନେ ପଡିଲା, ଆମ ଗାଁରେ ଗୋଟେ କାମ ଅଛି। ତୁ ଯଦି କହିବୁ ତାହେଲେ ତତେ ସେଇ କାମରେ ମୁଁ ଲଗେଇଦେବି। ଆବେ, ସେ ସତ କହୁଛୁ? ମୋ ପାଇଁ କାମ ଅଛି? ଆରେ ଟିକେ ରହ, ଗୋଟେ ମିନିଟ, ତୋ ସହିତ ମୁଁ କଥା ହଉଛି। ଆଗେ ବୋପା ଗୋଟେ ପେଲି ଦିଏ ଟିକେ ରହ। ହେଇଟି ବାପା, ତମକୁ ଏବେ କହୁଥିଲି ନା, ଚୁଟକି ମାରିଲା ମାନେ ଜବ୍ ମୋ ପାଖକୁ ଆଣ୍ଠେଇ ଆଣ୍ଠେଇ ଆସିବ। ଦେଖ, ଚୁଟକି ନ ମାରୁ ମାରୁ ମୋ ପାଖକୁ କାମ ପଳେଇ ଆସିଛି। ଦେଖିଲ ଟି ମୋ ପାୱାର? ୟା ପରଠୁ କିଛି କହିବା ପୂର୍ବରୁ 10 ଥର ଭାବି ଚିନ୍ତି ମୋ ସହିତ କଥା ହଉଥିବ, ଠିକ ଅଛି? ମୁଁ ବି ଏବେ କାମ କରିବି, ପଇସା ଇନକମ କରିବି। Understand? I think you better understand. ହଁ ସାଙ୍ଗ, ତୁ ଏବେ କହ କି କାମ, ଦରମା କେତେ ମିଳିବ, କେତେ ଘଣ୍ଟା ଡ୍ୟୁଟି, ମତେ ଟିକେ ଖୋଲି ଟିକେ କହିଲୁ। ଶୁଣୁ ସାଙ୍ଗ, କାମ ପୁରା ସହଜ। ଆମ ଘର ପାଖରେ ଗୋଟେ ମିଠା ଦୋକାନ ଅଛି। ତୁ ସେଇ ମିଠା ଦୋକାନ ଆଗରେ ଛିଡା ହବୁ। ଆଉ ତୁ ତ କଥାବାର୍ତ୍ତା କରି ଫୁସଲା ଫୁସଲି କରିବାଟା ବହୁତ ଭଲ ଭାବେ ଜାଣୁ। ତୁ ଲୋକମାନଙ୍କୁ ଖାଲି ଡାକିବୁ ଯେ ସେଇ ଦୋକାନକୁ ସେମାନେ ଆସିବେ, ଏ ଜଳଖିଆ ମିଠା ଫିଠା ଖାଇକି ସେମାନେ ଯିବେ। ଆଉ ତ କଣ, କାଠିଆ ମିଠା ଦୋକାନ ଆଗରେ ଛିଡା ହବ ଆଉ ଗାଁ ଲୋକଙ୍କୁ ଡାକିବ, ଆସ ଆସ, ମିଠା ଖାଇକି ଯାଅ। ହଁ, ମା ଘିଆ କହିଲା କଣ ନା, ମିଠା ଦୋକାନ ଆଗରେ ଛିଡା ହେଇକି ଲୋକଙ୍କୁ, ମିଠା ଦୋକାନ ଆଗରେ ଛିଡା ହେଇକି ଲୋକଙ୍କୁ ଡାକିବି। ଆରେ ତତେ କଣ କାଠିଆର ଷ୍ଟାଣ୍ଡାର୍ଡ ଏତେ ଲୋ ଲାଗୁଛି? ଆରେ ତୁ ଏମିତି ରାଗୁଛୁ କଣ ପାଇଁ? ଏ ସବିତା ଭାବି ନୂଆ ନୂଆ ଦୋକାନ ଖୋଲିଛି, ମତେ 2-4 ଦିନ ଆଗରୁ କହିଥିଲା ତାର ଗୋଟେ ପିଲା ଦରକାର। ଏ ତ ତୁ ଏବେ କହିଲୁ ବୋଲି ମୋର ମନେ ପଡିଲା, ନ କଲେ ନାହିଁ। ଆଉ ଆରେ ତୁ କା ନା କହିଲୁ, କିଏ ଦୋକାନ ଖୋଲିଛି? ଆରେ ଆମ ଘର ପାଖରେ ଯୋଉ ସବିତା ଭାବି ନୁହଁ, ସିଏ ବା ନୂଆ ମିଠା ଆଉ ଜଳଖିଆ ଦୋକାନ ଖୋଲିଛି। ସେଇ ମତେ କହୁଥିଲା ବୋଲି ମୁଁ ତତେ କହିଲି। ଆରେ ରାଜି ରାଜି ରାଜି, ମୁଁ ସେଇ କାମ କରିବା ପାଇଁ ରାଜି। ଚାଲ ଯିବା, ଚାଲ ଯିବା, ଚାଲ ଯାଇକି କଥାବାର୍ତ୍ତା ହେଇକି ଆସିବା। ଏ କେତେ ଟଙ୍କା କଣ ଦବ, ଏଟା ନଦେଲେ ପଇସା ନାହିଁ। ମୁଁ କିନ୍ତୁ ରାଜି। ଆ ଜଲ୍ଦି ଆସନ୍ତା, ଭାବି ଦୋକାନକୁ ଯିବା। ଆରେ ହେଇ, ଏ ସବିତା ଭାବି ଦୋକାନ ଆଗରେ କଣ ଏତେ ଭିଡ? ଆବେ କାଠିଆ, ଖାଲି ଆଜି ଭିଡ ନୁହଁ, ସବିତା ଭାବି ଯେବେଠାରୁ ଦୋକାନ ଖୋଲିଛି ନା, ସବିତା ଭାବି ଦୋକାନ ଆଗରେ ଏମିତି ଡେଲି ଭିଡ ଲାଗିଥାଏ। ଆଉ ସବିତା ଭାବି ହେଲା ଏକିଟିଆ ମଣିଷ, ସେ ଏକିଟିଆ କେତେ କୁଆଡେ ସମ୍ଭାଳିବ? ଏ ସେଇଥିପାଇଁ ବା ତାର ଗୋଟେ ପିଲା ଦରକାର ଥିଲା। ଏ ଗୋଟେ ପିଲା ରହିଲେ ତା ଦୋକାନ ଟିକେ ପୋଛାପୋଛି କରିଦବ, ଟିକେ ବାସନ ଫାସନ ଟିକେ ମଜାମଜି କରିଦବ। ଆଉ ଯେତେବେଳେ ଫ୍ରି ଟାଇମ ରହିବ, ସେତେବେଳେ ଲୋକଙ୍କୁ ଡାକିବ ଯେ ଆସ ଆସ, ଆମ ଦୋକାନକୁ ଆସ ବୋଲି। କଣ ଦୋକାନ ପୋଛାପୋଛି କରିଦବ, ଏବେ ପ୍ଲେଟ ଧୁଆ ଧୁଇ କରିଦବ? ଆଉ ତୁ ବା କହିଲୁ ଖାଲି ଦୋକାନ ଆଗରେ ଛିଡା ହେଇକି ମୁଁ କଷ୍ଟମର ଖାଲି ଡାକିବି। ଆବେ ହଁ, ସେଇ ଏକା କଥା। ସବିତା ଭାବି ଏକିଟା ମଣିଷ। ଏ ଭାବି ଆମର କାମ କରିବ, ତୁ ସେଠି ଦେଖି ସେ ସହିପାରିବୁ? ତୁ ଟିକେ ପ୍ଲେଟ ଟିକେ ମଜାମଜି କରିଦବୁନି ଭାବି ପାଇଁ? ତୁ ଭାବିକି ଏତେ ପସନ୍ଦ କରୁ। ଆରେ ହଁ, ଚଳିବ ଚଳିବ। ଭାବି ଦୋକାନ ମାନେ ମୋ ଦୋକାନ, ମୁଁ ସବୁ କରିଦେବି। ଆଚ୍ଛା ଆଉ ଶୁଣୁ, ମୁଁ ସବିତା ଭାବିକି ଡାକେ, ଆମେ କଥାବାର୍ତ୍ତା ହେଇଯିବା, କେତେ ଟଙ୍କା ଦରମା, ମାନେ କେତେ କଣ ଡ୍ୟୁଟି, କେମିତି କଣ, ସବୁ କଥାବାର୍ତ୍ତା ହେଇଯିବା। ଆଉ ଆଚ୍ଛା ସବିତା ଭାବି, ଓ ସବିତା ଭାବି। ଆରେ ଦୀପୁ, ତମେ? ରୁହ ରୁହ, ମୁଁ ଆସୁଛି, ରୁହ। ଇଏ ହେଇଠି ସବିତା ଭାବି, ଇଏ ତମେ କହୁନଥିଲ କି ତମର ଗୋଟେ ପିଲା ଦରକାର ଯିଏକି ତମ ଦୋକାନ ଗୋଟେ ବୁଝାବୁଝି କରିବ ଆଉ ତମକୁ ଗୋଟେ ହେଲ୍ପ କରିବ? ଏଇ ମୋ ପଛ ଛିଡା ହେଇ ଦେଖ, ମୋ ସାଙ୍ଗ କାଠିଆ, ଏଇ ପିଲା ତମ ପାଖରେ କାମ କରିବ। ଆରେ ହଁ, ଦୀପୁ, ମୁଁ ୟାକୁ ଜାଣିଛି। ଆରେ ଇଏ ବା ମ୍ୟାକ୍ସିମମ୍ ଟାଇମ ତମ ଘରକୁ ଆସେ, ମୁଁ ବହୁତ ଥର ୟାକୁ ଦେଖିଛି। ଆଚ୍ଛା ଭାବି, ମୁଁ କଣ କହୁଥିଲି କି ଇଏ କେତେ କଣ ପଇସା ଦବ, ଇଏ କେତେ ଘଣ୍ଟା କଣ ଡ୍ୟୁଟି, ଟିକେ କହିଦଉନା। ଦେଖ, ମୋର ହଉଛି ମିଠା ଆଉ ଜଳଖିଆ ଦୋକାନ। ମୋର ଏଇ ଦୋକାନଟା ଯୋଉ ବସୁନି, ଏଇଟା ପୁରା 7ଟା ସୁଦ୍ଧା ଖୋଲା ହେଇଯାଉଛି। ଆଉ ସବୁ ଜିନିଷ ମୁଁ ଘରେ ବନାଉଛି। ସେଇଥିପାଇଁ ପୁରା ସକାଳ 5ଟା ବେଳୁ ମୋ ଘରେ ଆସି ପହଞ୍ଚିବା ଦରକାର। 2 ଘଣ୍ଟା ଭିତରେ ସବୁ ରେଡି ରୁଡା କରିକି ଏଇଠି ଆଣିକି ପୁରା ଦୋକାନ 7ଟା ସୁଦ୍ଧା ଖୋଲିବା ଦରକାର। ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ମୋ ଦୋକାନ ଖୋଲା ରହୁଛି। ଆଉ ସେଇ ଭିତରେ ତମର ଖିଆ ପିଆ, ହଗା ମୁତା ସବୁ ତମେ ଏଇଠି କରିବ। ଆଉ ୟା ପାଇଁ ମାସକୁ ମୁଁ ଦେବି 5000 ଟଙ୍କା।
ଖଟିବ, ତାକୁ ମାସକୁ ମିନିମମ୍ 10-12 ହଜାର ଟଙ୍କା ଦବା କଥା ନା। ଆଉ ଏ 5000 ଟଙ୍କାରେ କଣ ହବ ଯେ? କିଛି କଥା ନାହିଁ, କିଛି କଥା ନାହିଁ। ମୋର 5000 ଟଙ୍କାରେ ମୋର ଚଳିଯିବ। ଏଇ ତ କଥା ତ ଏଇଠି ପୁରା ଛିଣ୍ଡିଗଲା। ଆଉ ଆରେ 5000 ଟଙ୍କା ସିଏ ଯଦି ରାଜି, ଏ ଦୀପୁ, ତମର କାଇଁ ଅସୁବିଧା ହଉଛି? ଏ ଶୁଣ କାଠିଆ, ଏ କାଲି କତୁରୁ ସକାଳ 5ଟା ବେଳକୁ ଘରକୁ ପଳେଇ ଆସ, ଠିକ ଅଛି? ଆରେ ସବିତା ଭାବି, ସକାଳ 5ଟା ବେଳକୁ କଣ କହୁଛ? ତମେ ମତେ ଖାଲି ଥରେ କହିକି ଦେଖ, ରାତିରେ ମୁଁ ଘରକୁ ଯିବିନି, ତମରି ଘରେ ତମରି ପାଖରେ ଶୋଇପଡିବି। ଶଳା ଯା ହଉ, ସବିତା ଭାବି ଦୋକାନରେ କାମ ମିଳିଗଲା। ଏତେ ଦିନ ହେଲାଣି ସବିତା ଭାବିକୁ ମୁଁ ନୁଙ୍ଗୁଡଉଥିଲି, ଫାଇନାଲି ସବିତା ଭାବି ପାଖରେ କାମ କରୁଛି। ଏବେ ଧୀରେ ଧୀରେ ସବିତା ଭାବିକି ପଟେଇ ଦେବି। କାଲିଠୁ ପୁରା ଜି ଯାନ୍ ଲଗେଇ କାମ କରିବି ସବିତା ଭାବି ପାଖରେ। ତା ଘଇତା ତ ରହିଲା ସହରରେ, ସହରରେ କାମ କରୁଛି। ସବିତା ଭାବି ଘରେ ଏକୁଟିଆ ରହୁଛି, ଆଉ ମୌକା ପାଇକି କେତେବେଳେ ଜାବୁଡି ଧରିବି। ଆଉ ସବିତା ଭାବିକି ଥରେ ଖାଲି ପଟେଇ ଦିଏ, ତାପରେ ତା ଦୋକାନରେ ଯେତିକି ସବୁ ଇନକମ ହଉନି, ଏ ସବୁ ତ ମୋର। ଆଉ ପଇସାକୁ ପଇସା ମିଳିବ, ଆଉ ସବିତା ଭାବି ସହିତ କୁଲୁରୁ କୁଲୁରୁ ହବା ପାଇଁ ସମୟ ବି ମିଳିବ। ଆରେ କାଠିଆ, ରହିଯା ରହିଯା, ଏତେବେଳୁ ଏତେ କୁଲୁରୁ କୁଲୁରୁ ହନା, ଶୋଇପଡେ। କାଲି ସକାଳୁ ସକାଳୁ ଉଠି ପୁଣି ସବିତା ଭାବି ଦୋକାନକୁ ଯିବା ପାଇଁ ପଡିବ। ସବିତା ଭାବି, I am coming.
ବୁଝିଲ ନା ବାଙ୍କୁ ଭାଇ, ଇଏ ତମ ଦୋକାନରେ ଆଗ ଭଳିଆ ଆଉ କାଇଁ ଭିଡ଼ ହଉନି। ହଁ ଭାଇନା, ଇଏ କିଛି ଦିନ ହେଲାଣି ବିଜନେସ୍ ଟିକେ ଡାଉନ ଅଛି। ଆଉ ଇଏ ଆମ ସେପଟ ମୁଣ୍ଡରେ କଣ ଗୋଟେ ସବିତା ଭାବିର ମିଠା ଫିଠା ଦୋକାନ, ସ୍ନାକ୍ସ ଫ୍ନାକ୍ସ ଦୋକାନ ଖୋଲିଛି। ଇଏ ତାରି ଦୋକାନ ଯେବେଠାରୁ ଖୋଲିଛି, ମୋର ପୁରା ବେପାର ଡାଉନ। ଆରେ ସବିତା ଭାବି ଦୋକାନ କଥା ଛାଡ଼ ମ, ତା ଦୋକାନରେ ଗୋଟେ ଚେଙ୍ଗଡ଼ ଟୋକାଟି କାମ କରୁଛି। ସେ ବା ରାସ୍ତାରେ ଯାଉଥିବା ଲୋକଙ୍କ ହାତ ଧରି ଟାଣି ଆଣୁଛି ତାଙ୍କ ଦୋକାନକୁ ଯେ ଆସ ଏଠି ମିଠା ଟିକେ ଖାଇକି ଯାଅ, ନହେଲେ ଜଳଖିଆ ଟିକେ ଖାଇକି ଯାଅ। ତାରି ପାଇଁ ତାର ବେପାର ଆହୁରି ବଢିଯାଇଛି ନା। ଆଉ ଆରେ ବାଙ୍କୁ ଚାଉମିନ ବାଲା, ଏ ଦେଲୁ ଦେଲୁ, ଦି ପ୍ଲେଟ ଚାଉମିନ ପାର୍ସଲ କରିଦେଲୁ। ଭିକୁ ଦାଦା, ହଁ, ମୁଁ ଏବେ ପୁରା ଫ୍ରେଶ ଫ୍ରେଶ ବନେଇ ଦଉଛି ଦି ପ୍ଲେଟ ଚାଉମିନ।
ଆରେ ଭିକୁ ଦାଦା, ତୁ ଏଠି?
ଆରେ ଦୀପୁ, ନାଲୁ, ଏ ମୁଁ ତ ଚାଉମିନ ଦି ପ୍ଲେଟ ନେବା ପାଇଁ ଆସିଥିଲି ଆଉ।
ଆବେ ଭିକୁ ଦାଦା, ତୁ ଚାଉମିନ ଖାଇବୁ? ଏ ହେ, ତୁ ଚାଇନିଜ ଖାଦ୍ୟ ଗୁଡା କାଇଁ ଖାଉଛୁ? ଇଏ ପେଟ ଫେଟ ଖରାପ ହବ। ତୁ ଆମ ଦେଶୀ ଖାଦ୍ୟ ଖାଉନୁ। ଏ ରସଗୋଲା, ଗୁଲାବଜାମୁ, ସିଙ୍ଗିଡା, ଆଳୁ ଚପ, ଦହିବରା, ଘୁଗୁନି, ତୁ ଏଇଗୁଡା ଖାଇବୁ ନା ଆଉ।
ଆରେ ତୁ ଠିକ କଥା କହିଛୁ ଯେ, କିନ୍ତୁ ଆମ ଏଇ ଏରିଆରେ ବା ନାହିଁ ବା ସେମିତି ଦୋକାନ, ମିଠା ଫିଠା, ଇଏ ଆଳୁ ଚପ, ସିଙ୍ଗିଡା, ସେସବୁ ପାଇଁ ବଜାର ଯିବା ପାଇଁ ପଡିବ। ଏ ଆମ ଏଇ ପାଖରେ ଚାଉମିନ ଦୋକାନଟା ଅଛି ତ, ସେଇଥିପାଇଁ ଭାବିଲି ଦି ପ୍ଲେଟ ନେଇଯିବି ଆଉ।
ହେଇ ଦେଖ ଲୋ, ଭିକୁ ଦାଦା ଏପର୍ଯ୍ୟନ୍ତ ଜାଣିନି। ଆରେ ଭିକୁ ଦାଦା, ଆରେ ସେପଟ ମୁଣ୍ଡରେ ବା ସବିତା ଭାବି ଗୋଟେ ନୂଆ ମିଠା ଦୋକାନ ଖୋଲିଛି। ସେଠି ମିଠା ସହିତ ସ୍ନାକ୍ସ ଆଇଟମ ବି ସବୁ ମିଳୁଛି।
ଆରେ ସତରେ ନା କଣ?
ଆଉ ସତ ନୁହଁ କଣ ମିଛରେ? ଆଉ ସବୁଠୁ ଗୋଟେ ବଡ କଥା ହଉଛି, ଆମ କାଠିଆ ବି ସେଇ ଦୋକାନରେ କାମ କରୁଛି। ତୁ ଚାଲୁ, ଦେଶୀ ଖାଦ୍ୟ ଗୁଡା ଖାଇବୁ। ତୁ ଗୋଟେ ଚାଇନିଜ ଖାଦ୍ୟ ଖାଇଲେ ପେଟ ଫେଟ ଗ୍ୟାଷ୍ଟ୍ରିକ ହବ। ତୁ ଚାଲୁ, ମୋ ସହିତ ଚାଲୁ।
ଦେଖିଲ ଭାଇନା, ଦେଖିଲ, ଏ ପୁରା ଦିନରେ ମୋ ପାଖକୁ ଗୋଟେ କଷ୍ଟମର ଆସିଥିଲା, ଏ ସେଇ କଷ୍ଟମର ବି ସେ ସବିତା ଭାବି ଦୋକାନକୁ ପଳେଇଲା। ମୁଁ ଯାଉଛି ଯାଉଛି ଯାଉଛି, ଯାଇ ସେଠି ଦେଖିବି ସେ ଟୋକା ସେଠି କରୁଛି କଣ, ଆଉ ସେମାନେ କଣ ଏମିତି ବିକ୍ରି କରୁଛନ୍ତି ଯୋଉଥିପାଇଁ ସବୁ କଷ୍ଟମର ତାଙ୍କ ପାଖକୁ ପଳଉଛନ୍ତି।
ଆରେ ଆସ ଆସ ଆସ, ମିଠା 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 ଖାଇକି ଯାଅ, ମିଠା ଖାଇକି ଯାଅ। ଆରେ ଜଲେପି ଜଲେପି, ଆରେ ସିଙ୍ଗିଡି, ଆଳୁ ଚପ ଆଳୁ ଚପ, ବାଇଗଣୀ ବାଇଗଣୀ। ଆରେ ମଉସା, ମାଉସୀ, ଦାଦା, ଖୁଡି, ବଡ ଛୋଟ, ବୁଢା ବୁଢୀ ସବୁ ଆସ ରେ, ସବୁ ଆସ। ଆରେ ସରିଗଲା ସରିଗଲା, ସିଙ୍ଗିଡା ସରିଗଲା, ତା ସାଙ୍ଗକୁ ଘୁଗୁନି ଅଛି। ଆରେ ଦହିବରା ମିଳୁଛି, ଦହିବରା, ଆଳୁଦମ ଆଳୁଦମ ସବୁ ମିଳୁଛି। ଆରେ ଜଲ୍ଦି ଜଲ୍ଦି ଆସ, ମିଠା ମିଠା ବି ଅଛି। ଆରେ ଆସ ରେ ଆସ, ସରିଗଲା ସରିଗଲା, ସବିତା ଭାବିର ଇଟିଲି ସରିଗଲା। ଆରେ ସବିତା ଭାବିର ଗରମ ଗରମ ଇଟିଲି ଖାଇବ ଆସ, ଖାଇବ ଆସ। ଆରେ ମିଠା ଖାଇବ ଆସ, ମିଠା ଖାଇବ ଆସ। ଆରେ ଆଳୁ ଚପ ଆଳୁ ଚପ, ଘୁଗୁନି, ତା ସହିତ ରସୁଣ ଖଟା ଆଉ ଟମାଟୋ ସସ୍, ଜଲ୍ଦି ଜଲ୍ଦି ଆସ। ଆରେ କାଠିଆ, ଆରେ ଦୀପୁ, ନାଲୁ, ଆସ ଆସ ଆସ। ଆରେ ଭିକୁ ଦାଦାକୁ ବି ନେଇକି ଆସିଛ? ଆରେ ସେ କଥା କଣ କି, ଇଏ ସେ ଆର ପଟ ଗୋଟେ ଚାଇନିଜ ଷ୍ଟଲ ନାହିଁ କି, ଏ ଯୋଉଠି ଚାଉମିନ, ରୋଲ, ସେ ପକୋଡା ଫକୋଡା ସବୁ ମିଳେ, ଏ ଭିକୁ ଦାଦା ସେଇଠି ଛିଡା ହେଇଥିଲା ସେ ଚାଉମିନ ଖାଇବ ବୋଲି। ମୁଁ ତାକୁ କହିଲି, ଇଏ ଚାଇନିଜ ଜିନିଷ ଗୁଡା ଖାଇଲେ ପେଟ ଖରାପ ହବ, ଚାଲ ତତେ ଦେଶୀ ଖାଦ୍ୟ ଖୁଆଉଛି। ସେଇଥିପାଇଁ ବା ତାକୁ ମୁଁ ସବିତା ଭାବି ଦୋକାନକୁ ଆଣିଛି। ଆଉ ଏଠି ତୁ ବି କାମ କରୁ, ଆଉ ତୋର ପ୍ରଫିଟ ହବ ନା। ସେଇଥିପାଇଁ ଭିକୁ ଦାଦାକୁ ମୁଁ ଏଇଠିକି ନେଇ ଆଇଲି। ଭଲ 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 କାମ କରିଛୁ। ଏ ଭିକୁ ଦାଦା, ସେ ଚାଇନିଜ ଜିନିଷ ଗୁଡା ଜମା ଖାନା ମ। ସେ ଚାଉମିନ ରୋଲ ଫୋଲ ସେ ଚାଇନା ବାଲା ସବୁ ଖାଆନ୍ତି ନା, ଏ ସେଗୁଡା ଖାଇଲେ ପେଟ ଖରାପ ହବ। ତୁ ଆମର ଦେଶୀ ଖାଦ୍ୟ ଖାଇବୁ ନା। ଆଉ ଇଏ ରସଗୋଲା, ଏ ଗୁଲାବ ଜାମୁନ, ସିଙ୍ଗିଡା, ଆଳୁ ଚପ। ଆଚ୍ଛା, ତୁ ଏବେ କଣ ଖାଇବୁ କହିଲୁ, ତତେ ମୁଁ ଦିଏ।
ଆରେ ଶଳା, ଆରେ ଇଏ ତ ଗୋଟେ ବଡ ଗେମ୍ ପ୍ଲାନିଂ ଚାଲିଛି ଏଠି। ଶଳା ମେଛଡ ଟୋକା ମାନେ ମୋ ଦୋକାନକୁ ଫ୍ଲପ୍ କରିବା ପାଇଁ ବସିଛି। ର ର ରହ, ତତେ ମୁଁ ପାନେ ଦଉଛି, ରହ।
ଆରେ ଆରେ, ଆସ ଆସ, ମିଠା ଖାଇଯାଅ, ମିଠା ଖାଇଯାଅ, ସିଙ୍ଗଡା ସିଙ୍ଗଡା, ଆଳୁ ଚପ ଆଳୁ ଚପ, ଘୁଗୁନି ଘୁଗୁନି, ଆଳୁ କଷା ଆଳୁ କଷା, ପକୁଡି ପକୁଡି, ଗରମ ଗରମ ଫ୍ରେଶ ଫ୍ରେଶ ତାଜା ତାଜା ମାଲ ଖାଇଯାଅ ଖାଇଯାଅ ଖାଇଯାଅ, ରସଗୋଲା ରସଗୋଲା, ଗୋଲାପ ଜାମ, ଛେନା ମୁଡିକି, ଛେନା ଗଜା ଛେନା ଗଜା। ଆରେ ଆସ ଆସ, ମିଠା ପାଇବ, ସ୍ନାକ୍ସ ପାଇବ, ସବୁ ପାଇବ, ଆସ ଆସ ଏଠିକି। ଆରେ ସରିଗଲା ସରିଗଲା।
ଆରେ ଆରେ କାଠିଆ, ଏଠି ଟିକେ ଶୁଣିବୁ?
ଆରେ ଆରେ ବାଙ୍କୁ ଭାଇ, ଇଏ ତୁ ଏଠି? ଆରେ ତୋ ଚାଇନିଜ ଷ୍ଟଲ କୁଆଡେ ଗଲା କି? ଇଏ ଚାଉମିନ ରୋଲ ଯୋଉ ବନଉଥିଲୁ?
ହଁ, ଅଛି ଅଛି। ଆରେ କାଠିଆ, ମୁଁ କହୁଥିଲି କି ଏ ତୋ ସହିତ ମୋର ଟିକେ ଅର୍ଜେଣ୍ଟ କଥା ଥିଲା, ଏ ଟିକେ ସାଇଡକୁ ଆସୁନୁ।
ଅର୍ଜେଣ୍ଟ କଥା ମୋ ସହିତ? ଏ ମୋ ସହିତ ତୋର କି ଅର୍ଜେଣ୍ଟ କଥା? ଜଲ୍ଦି ଜଲ୍ଦି କହ। ଆରେ ଦେଖୁଛୁ ମୁଁ ସେ କାମରେ ଅଛି।
ଆରେ ଆସୁନୁ ଟିକେ ସାଇଡକୁ, ଗୋଟେ ମିନିଟ ତୋ ସହିତ କଥା ହେଇକି ପଳେଇବି।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ଚାଲେ। ହଁ, ଏଥର ଜଲ୍ଦି ଜଲ୍ଦି କହିଲୁ, କଣ କହୁଥିଲୁ?
ଇଏ ହେଇଠି କାଠିଆ, ମୁଁ କଣ କହୁଥିଲି କି ଏ ତୁ ଯେ ସବିତା ଭାବି ପାଖରେ କାମ କରୁଛୁ, କେତେ କଷ୍ଟ କରୁଛୁ, ଇଏ ସବିତା ଭାବି ମାସକୁ ତତେ କେତେ ଟଙ୍କା ଦଉଛି? ତୁ ଗୋଟେ କାମ କର, ତୁ ମୋ ଦୋକାନକୁ ପଳେଇଆ, ଏ ତୁ ମୋ ଦୋକାନରେ କାମ କରିବୁ, ମୁଁ ତତେ ମାସକୁ 7000 ଟଙ୍କା ଦରମା ଦେବି।
ଆରେ ଏ ବାଙ୍କୁ ଭାଇ, ତୁ ଇଏ କଣ କହୁଛୁ? ଆରେ ମୁଁ ସବିତା ଭାଇ ପାଖରେ ପଇସା ପାଇଁ କାମ କରୁଛି ନା କଣ?
ଆଉ ତାହେଲେ କଣ ପାଇଁ କାମ କରୁଛୁ?
ମାନେ ମୁଁ କହିବା କଥା ହେଲା, ମାନେ ମୁଁ ଶିଖୁଛି, ମାନେ ମିଠା ଫିଠା, ଏଇ ଯୋଉ ବରା, ସିଙ୍ଗଡ଼ା, ଆଳୁଚପ, ଘୁଗୁନି କେମିତି ବନାନ୍ତି, ମୁଁ ତା ପାଖରେ ରହି ଶିଖୁଛି। ମୁଁ ଶିଖି ସାରିଲା ପରେ ମୁଁ ମୋ ନିଜ ଦୋକାନ ଖୋଲିବି। ସେଇଥିପାଇଁ ମୁଁ ସବିତା ଭାଇ ପାଖରେ କାମ କରୁଛି।
ଅଛି। ମାଲୋ, ଏ ଶଳା ଥଣ୍ଡାଟା ବି ଲାଗିଯାଇଛି ମତେ। ଆଚ୍ଛା ହଉ ହଉ, ତାହେଲେ କାଠିଆ, ହଉ ତାହେଲେ ତୁ ଯା, ତୁ ଯା, ତୁ ତ ମୋ ପାଖରେ କାମ କରିବୁ, ଯା ସବିତା ପାଖରେ ଯାଇ କାମ କରିବୁ ଆଉ।
ଆରେ ବାବା ବାଙ୍କୁ ଭାଇ, ଇଏ ମତେ ଲାଗୁଛି ତୋ ଦେହଟା ବୋଧେ ଭଲ ନାହିଁ। ଆଉ ତୁ ଯା ଯା ଯା, ଘରକୁ ଯା, ଦୋକାନ ଫୋକାନ ବନ୍ଦ କରି ତୁ ଘରକୁ ଯା, ଘରେ ଯାଇକି ରେଷ୍ଟ କର।
ଦେହ ଭଲ ନାହିଁ, ଘରକୁ ଯା ନାଇଁ। ଅରେ ଟୋକା, ତୁ ଆଜି ଘରକୁ ଯା, ତୋ ଦେହ କେମିତି ଖରାପ ହଉଛି ତୁ ଦେଖିବୁ ଖାଲି। ଶଳା ବାଙ୍କୁର ବେପାର ବୁଡେଇବା ପାଇଁ ବସିଥିଲା, ରହ ମୁଁ ତୋ ବେପାର କେମିତି ବୁଡଉଛୁ ଖାଲି ଦେଖ। ଝାଟିଆ ଭାଇ, ଓ ଝାଟିଆ ଭାଇ। ଆଗେ କିରେ ବାଙ୍କୁ, ଇଏ କଣ ହେଲା, ଡାକୁଥିଲୁ କଣ ପାଇଁ? ଝାଟିଆ ଭାଇ, ସେ କଥା କଣ କି, ଏ 4-5 ଦିନ ହେଲାଣି ତମକୁ ମୁଁ ଗୋଟେ କଥା କହିବି କହିବି ବୋଲି ଭାବୁଥିଲି, କିନ୍ତୁ କହିପାରୁନଥିଲି ମ। କିରେ କି କଥା କିରେ, କଣ କହିବୁ କହିବୁ ବୋଲି ଭାବୁଥିଲୁ କହିପାରୁନୁ, କହୁନୁ କଣ କହିବୁ? ସେ କଥା କଣ କି, କଥାଟା ତମ ପୁଅ ବିଷୟରେ, ତ ତମେ କୁଆଡୁ ଖରାପ ଭାବିବ। ଆରେ ଖରାପ ଭାବିବାରେ କଣ ଅଛି, କଣ କହିବୁ କହ। ଇଏ ହେଇଠି ଝାଟିଆ ଭାଇ, ମୁଁ କଣ କହୁଥିଲି କି, ଏ ତମ ପୁଅ ଉପରେ ଟିକେ ନଜର ରଖ, ଠିକ ଅଛି? ଆରେ ସେ ଯୋଉ ସବିତା ଭାବି ପାଖରେ କାମ କରୁନି, ଏ ଲୋକମାନେ କଥା କୁହାକୁହି ହଉଛନ୍ତି, ସବିତା ଭାବିର ଆଉ ତମ ପୁଅର ଭିତରେ ଭିତରେ କିଛି ଚକ୍କର ଚାଲିଛି। ଆରେ ସବିତା ଭାବି ସ୍ୱାମୀ ରହିଲା ବାହାରେ, ସହରରେ କାମ କରୁଛି, ଆଉ ସବିତା ଭାବି ଏଠି ଘରେ ଏକୁଟିଆ ରହୁଛି, ଆଉ ତମ ପୁଅ ଡେଲି ରାତି 4ଟାରେ ସବିତା ଭାବି ଘରେ ଯାଉଛି କାମ କରିବା ପାଇଁ। ଏଇଠି ଝାଟିଆ ଭାଇ, ଏ ଲୋକମାନେ କୁହାକୁହି ହଉଛନ୍ତି, ଏ ତାଙ୍କ ଘରୁ କୁଆଡେ ଉ ଆ ଆ ଏଇଭଳିଆ ଆବାଜ କାଳେ ଆସେ ମାନେ ସକାଳୁ ସକାଳୁ। ହଁ, ଚୁପ୍ କର, କି ଫାଲତୁ କଥା କରୁଛ? ଆରେ ମୋ ପୁଅ ଯାଉଛି ସେଠି କାମ କରିବା ପାଇଁ, ଏସବୁ ଖରାପ କାମ କରିବା ପାଇଁ ଯାଉନି। ଏଇ ତ ଆଉ ବଡ ଲୋକଙ୍କର ଏଇ ଗୁଣ, କଥା କିଛି ଶୁଣିବେନି, କିଛି ବୁଝିବେନି, ଖାଲି ଚଢି ପଡିବେ ଆଉ। ଆରେ ମୁଁ ତମ ଭଲ ପାଇଁ କହୁଥିଲି, ତମ ପୁଅ ଉପରୁ ନଜର ରଖ, ମୋ କଥା ନ ଶୁଣିଲେ ନାହିଁ। ଯେତେବେଳେ ପୁଅ ମୁହଁ କଳା କରିକି ଘରକୁ ଫେରିବ ସେତେବେଳେ ତମେ ନାମ ନିଅ। ଚୁପ୍ କର, ତୋ ମୁଣ୍ଡ ଖରାପ ହେଇଗଲାଣି। ସେଠି ପେଟ୍ରୋଲ ପକେଇଦେଲି, ଏଠି ମାଚିସ୍ ଧରେଇଦେଲି, ବାପ ପୁଅ ଭିଡା ଭିଡି ହୁଅନ୍ତୁ, ତାପରେ ନିଆଁଟା ପକ୍କା ଲାଗିବ।
ଆରେ ତମେ ଆସିଗଲ? ହେଇଠି ବା, ଇଏ ତମର କଣ ହେଇଛି? ଇଏ ମୁହଁଟା ତମର ଶୁଖିଲା ଶୁଖିଲା କାହିଁ ଦେଖାଯାଉଛି?
କଣ କହିବି କହିଲ କାଠିଆ ବୋଉ, ଏ ଆଜିକାଲି ଲୋକ ଗୁଡା ଏମିତି ହେଲାଣି, ଯାହା ନାହିଁ ତା କହିଯାଉଛନ୍ତି।
ଆରେ କଣ ହେଲା? କିଏ ତମକୁ କଣ କହିଲା?
ଆରେ ସେ ଗାଁ ଆର ମୁଣ୍ଡ ପାଖରେ ଗୋଟେ ଚାଇନିଜ ଷ୍ଟଲ ନାହିଁ, ଯିଏ ଚାଉମିନ ରୋଲ ଫୋଲ ବିକେ ବାଙ୍କୁ। ଆରେ ସେ ମତେ ଆଜି ହଠାତ୍ କିନା ଡାକିକି କହୁଛି, ଏ ତମ ପୁଅ ଯୋଉ ଯାଉଛି ସବିତା ଭାବିକୁ କାମ କରିବା ପାଇଁ, ତମ ପୁଅର ଆଉ ସବିତା ଭାବିର କୁଆଡେ କଣ ନା ଚକର ଚାଲିଛି।
ମାନେ?
ଓହୋ କାଠିଆ ବୋଉ, ମାନେ ମୁଁ ତମକୁ କଣ ଖୋଲିକି କହିବି? ବୁଝିପାରୁନ କଣ ଯେ?
ଆରେ ନା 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 ନା, ଆମ ପୁଅ ଜମା ବି ସେମିତି ନୁହଁ। ସେ କାମ କରତେ ଯାଉନଥିଲା, ତମେ କହିଲ ବୋଲି ସେ କାମ କରତେ ଗଲା। ଆଜି ସିଏ କଣ ଏମିତି କରିବ?
ଆରେ କାଠିଆ ବୋଉ, ମୁଁ ବି ତାକୁ ସେଇ କଥା କହିକି ଆସିଲି ଯେ ଆମ ପୁଅ ଜମା ବି ଏମିତି ନୁହଁ।
ଆଲୋ ବୋଉ, ଏଇ ତ ଆମ ପୁଅ ଆସିଗଲାଣି। ହେଇଠି ବାପା ମ, ଏ ତମେ ଏମିତି ଆଟା କରି କଣ ଦେଖୁଛ?
କିରେ କାଠିଆ, ତୁ ତାହେଲେ କାମ କରିବା ବାହାନାରେ ଏଇ ଚକର ଚଲେଇଛୁ ନାଇଁ?
ଚକର? କି ଚକର?
କି ଚକର ତୁ ବୁଝିପାରୁନୁ? ନାଇଁ, କି ଚକର ତୁ ବୁଝିପାରୁନୁ? ସବିତା ଭାବି ସହିତ ତୋର ଚକର ଚାଲିଛି।
ବାପା, ଆରେ ଇଏ କଣ କହୁଛ?
ମୁଁ କହୁନି, ଗାଁ ଲୋକ ଫୁସୁର ଫାସୁର ହଉଛନ୍ତି, ସବିତା ଭାବି ସହିତ ତୋର କୁଆଡେ କଣ ନା ଚକର ଚାଲିଛି। ଏବେ ମୁଁ ବୁଝିପାରୁଛି ତୁ ସେଦିନ ଦୀପୁକୁ ଆଗେ କାହିଁକି ମନା କଲୁ କାମ କରିବୁନି, ତାପରେ ଦୀପୁ ଯେତେବେଳେ ସବିତା ଭାବି ନା କହିଲା ଯେ ସବିତା ଭାବିର ଦୋକାନ ସେଇଟା, ତାପରେ ତୁ ସାଙ୍ଗେ ସାଙ୍ଗେ ହଁ ମାରିଦେଲୁ। ହଁ ମାଇଲୁ ତ ମାଇଲୁ, ମାଇଲୁ ଡିଆ ସବିତା ଭାବି ଦୋକାନକୁ।
ବାପା, ମିଛ କଥା, ମିଛ କଥା। ଆରେ ଆମର ଏବେ ଏପର୍ଯ୍ୟନ୍ତ ସେମିତି କିଛି ହେଇନି।
ଯଦି ସେମିତି କିଛି ହେଇନି, ତାହେଲେ ତୋ ଛାତିରେ ସେ ଲିପଷ୍ଟିକ ର ଦାଗ ଆସିଲା କୋଉଠୁ?
ବାପା, ଇଏ କାମ କରୁ କରୁ ଲାଗି ଯାଇଥିବ ବୋଧେ ଆଉ।
ହଁ।
ପେଟ ମୁଣ୍ଡ ଖରାପ ହେଇଗଲାଣି, ହଗି ହଗି ଆମେ କାନ୍ଦିକି ରହୁଛୁ। ଆଜି ବାଡ଼େଇ ମାରିଦେବି।
ଆରେ ବାବା, ଭାଇ ମାନେ ଇଏ କଥା କଣ? ଇଏ ପୁରା ଗାଁ କଣ ଆମ ଘରେ, ସେ ପୁଣି ଏତେ ରାତିରେ? ହେଇଠି ଝାଡା ବାବୁ, ଆପଣଙ୍କ ପୁଅ ଯୋଉ ଦୋକାନରେ କାମ କରୁଥିଲା, ସବିତା ଭାବି ସୁଇଟ୍ ଆଣ୍ଡ ସ୍ନାକ୍ସ, ସେଇଗୁଡା ଖାଇକି ଆମ ସମସ୍ତଙ୍କ ଗାଁ ବାଲାଙ୍କ ପେଟ ଖରାପ ହେଇଯାଇଛି। ଆମେ ଖାଲି ହଗି ହଉଛୁ ଦିନ ସାରା। ଆରେ ତମେ ତାହେଲେ ଏଠିକି କଣ ପାଇଁ ଆସିଛ? ଆରେ ଯାଉନ ସବିତା ଭାବି ଦୋକାନକୁ ଯାଅ, ନହେଲେ ତା ଘରକୁ ଯାଅ। ଆମ ଘରେ କଣ ମିଳିବ? ଆମେ ଆପଣଙ୍କ ଘରକୁ ଏଇଥିପାଇଁ ଆସିଛୁ, କାରଣ ଆପଣ ପୁଅ ହିଁ ଆମକୁ ଡାକି ଡାକି ଖୁଆଉଥିଲା। ଆଉ ନୁହଁ ତ କଣ? ଆରେ ବାବୁ, ଆମେ ଆମ ରାସ୍ତାରେ ଯାଉଛୁ, ତମ ପୁଅ ଆମ ହାତ ଧରି ଟାଣି ଆଣୁଥିଲା ଦୋକାନକୁ। ଏ ଆସ, ଗୁଲାବଜାମୁନ ଦିଟା ଖାଇକି ଯାଅ, ରସଗୋଲା ଦିଟା ଖାଇକି ଯାଅ, ଏ ସିଙ୍ଗଡ଼ା ବରା ଖାଇକି ଯାଅ। ତମରି ପୁଅ ପାଇଁ ଆମେ ଯାଉଥିଲୁ ଖାଇବା ପାଇଁ, ଆଉ ଆଜି ଦିନ ସାରା ଆମ ପେଟ ଖରାପ, ଆମେ ଖାଲି ହଗି ହଉଛୁ। ସେ ସବିତା ଭାବି ଆଉ କଣ ଅଛି? ଆମେ ତା ଘରକୁ ଯାଇଥିଲୁ, ତା ଘରେ ଗୋଟେ ବଡ ତାଲା ଝୁଲିଛି, ସବୁ ଟଙ୍କା ପଇସା ନେଇକି ତା ଘଇତା ପାଖକୁ ସେ ଛୁ ହେଇଯାଇଛି। ଏଇ ସାଙ୍ଗେ ତମ ପୁଅକୁ ଧରିଛୁ, ତମ ପୁଅଠୁ ଆମେ ସବୁ ଆଦାୟ କରିବୁ ଆମ ମେଡିକାଲ ଖର୍ଚ୍ଚ। ଆରେ ଭାଇ ମାନେ, ମେଡିକାଲ ଖର୍ଚ୍ଚ ପରେ ମାଗିବ, ଆଗେ ଲୁଗା କାଚିଲା ଭଳିଆ କାଚି ଦିଅ। ହେଇଠି ଝାଟେ ବାବୁ, ତମକୁ ଭଲ ଭଲ କହିଦଉଛୁ, ତମ ପୁଅ ପାଇଁ ଆମର ଆଜି ଏଇ ଅବସ୍ଥା। ଭଲରେ ଭଲରେ ଆମ ମେଡିକାଲ ଖର୍ଚ୍ଚ ପଠେଇଦବ ଘରକୁ। ଆଉ ଆପଣଙ୍କ ପୁଅକୁ ଟିକେ ଭଲ ଟିକେ ବୁଝେଇ ଦିଅନ୍ତୁ, ୟା ପରେ ଯଦି ଏମିତି କେବେ ଭେଜାଲ କାମ କଲା ନା, ତାହେଲେ ମୋର ଖଣ୍ଡା ଚାକୁ ଚାଲିବ ଖାଲି।